ଆଜି ଆମେ ଅନୁଶୀଳନୀ 3 ଏର, ଯେଉଁଟାକି ଏପିର 8 ନମ୍ବର ଇ କ୍ୱେଶ୍ଚନ୍ କରିବା। ତ ଇ କ୍ୱେଶ୍ଚନ୍ ମଧ୍ୟ କାହା ଭଳିଆ? ଡି କ୍ୱେଶ୍ଚନ୍ ଭଳିଆ। ତ ସେମ୍ ପାଟର୍ନ। ତ ଆନ୍ସର୍ ଲେଖିବା। ତ କ୍ୱେଶ୍ଚନ୍ କ'ଣ ଦେଇଛି? 1 minus 2 plus 3 minus 4 dot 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 କେତେ ଏତିକିରେ S41 କେତେ? ତ ଏଇଭଳିଆ ଅନୁକ୍ରମରେ ଥିବ। ତ S41 କେତେ? ତାହେଲେ ଏଇ ଯେଉଁ ଅନୁକ୍ରମଟାକୁ ଆମେ ଲେଖିପାରିବା 1 minus 2 plus 3 minus 4 plus dot dot dot, total କେତେଟା ଦେଲା? କେତେଟା ପଦ ପର୍ଯ୍ୟନ୍ତ? 41। ତାହେଲେ ଶେଷ ପଦ କେତେ? 41। ତ ତା ପୂର୍ବ ପଦ କେତେ ଆସିବ? 40। ତାହେଲେ ଯେଉଁଟାକି ମାଇନାସରେ ଆସିବ ଯୁଗ୍ମ ସଂଖ୍ୟା ଯେହେତୁ, ତ ଏଇଟା ଯୁଗ୍ମ ସଂଖ୍ୟା ଗୁଡ଼ାକ ମାଇନାସରେ ରହୁଛି। ତାହେଲେ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାକୁ ଅଲଗା କରି ଲେଖିବା। ତ 1 ପ୍ଲସ୍ 3 ପ୍ଲସ୍ କେତେ ହେବ? 5। ଯେଗୁଡ଼ା ଅଯୁଗ୍ମ ସେଗୁଡ଼ା ପ୍ଲସ୍ରେ ଆସିଛି। ତ ଶେଷ ପଦ କେତେ ଅଯୁଗ୍ମ ସଂଖ୍ୟାର? 41। ତ ପ୍ଲସ୍ 41। ସେଇଭଳିଆ ଯୁଗ୍ମ ସଂଖ୍ୟା ନେବା, minus 2 minus 4 minus 6 dot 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 କେତେ ଯାଏଁ ଆସିବ? ମାଇନସ୍ 40 ଯାଏଁ। ବୁଝିଲା? ଏତିକି ଯାଏଁ। ତାହେଲେ ଆମେ ଲେଖିପାରିବା 1 plus 3 plus 5 bracket plus dot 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 plus 41 minus, ଏଟାକୁ କମନ୍ ନେଇଯିବା ମାଇନସ୍ଟାକୁ। ତାହେଲେ କ'ଣ ହେଇଯିବ? ପ୍ଲସ୍ ଟୁ, ସରି, ହଁ, plus 2 plus 4 plus 6 plus dot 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 କେତେ? ପ୍ଲସ୍ 40। ବୁଝିଲା? ତାହେଲେ 1 plus 3 plus 5 dot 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 41 ପର୍ଯ୍ୟନ୍ତ କେତେଟା ପଦ ଅଛି? 21। ବୁଝିଲା? 21ଟା ପଦ। ତାହେଲେ 21 ତ ପଦର କ'ଣ ସମଷ୍ଟି। ତାହେଲେ କ'ଣ କରିବା? 21 by 2 into 2 in 2a। ତ ଏ ଏଠାରେ କେତେ? 1। 2 ଇଣ୍ଟୁ ଏ ଅର୍ଥାତ୍ 1 minus, sorry, plus n minus 1। N କେତେ? 21 minus 1 into d। ଡିଟା କେତେ ଆସିବ? 3 ମାଇନସ୍ 1 କେତେ ଆସିବ? 2। ତାହେଲେ ଡିଫରେନ୍ସଟା 2 ଆସିଲା। ତ ସେଇଭଳିଆ ଏଠାରେ ମଧ୍ୟ ସେମିତି କରିବା। 2 plus 4 plus 6 dot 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 41 ପର୍ଯ୍ୟନ୍ତ କେତେଟା ପଦ ଅଛି? 20ଟା। ତାହେଲେ ଆମେ ଲେଖିପାରିବା 20ଟା ପଦର ସମଷ୍ଟି। ତାହେଲେ କେତେ? 20 by 2 into 2a। ତ 2 ଇଣ୍ଟୁ ଏ ଏଠାରେ କେତେ? 2। ତ plus n minus 1। N ଏଠାରେ କେତେ? ଏନ୍ ହେଲା ଆମର କେତେ? 20। ତ 20 minus 1 into d। ଡିଟା କେତେ? 4 ମାଇନସ୍ 2 କରିଦିଅ, କେତେ ଆସୁଛି? 2। ତାହେଲେ ଡିଟା 2। ବୁଝିଲା? ତାହେଲେ 21 by 2 into 2 into 1 କେତେ ଆସିବ? 2 plus 21 minus 1 କେତେ ଆସିବ? 21 ମାଇନସ୍ 1 କେତେ ଆସିବ? 20। ତ 20 ଇଣ୍ଟୁ 2 ମାଇନସ୍, କଟେଇ ଦେବା 20ରେ, ସରି, 2ରେ କଟେଇ ଦେଲେ କେତେ ଆସିବ? 10। ତ 10 ଇଣ୍ଟୁ 2 ଇଣ୍ଟୁ 2 କେତେ ଆସିବ? 4 ପ୍ଲସ୍ 20 ମାଇନସ୍ 1 କେତେ? 19 ଇଣ୍ଟୁ 2। ତାହେଲେ ଆମେ ଲେଖିପାରିବା 21 by 2 into 2 plus 20 into 2 କେତେ ଆସିବ? 40 minus 10 into 4 plus 19 into 2 କେତେ ହେବ? 38। That equal to କେତେ ଆସିବ? 21 by 2 into 40 plus କେତେ? 2। କେତେ ହେବ? 42 ମାଇନସ୍ 10 ଇଣ୍ଟୁ କେତେ? 38 ପ୍ଲସ୍ 4 କେତେ ହେବ? 42 ଆସିବ। ତାହେଲେ ଏଇଟା ଆମେ 42 କଟେଇ ଦେବା ଦୁଇରେ, କେତେ ଆସିବ? ଦୁଇରେ କଟେଇ ଦେଲେ 21 ଆସିବ। ତାହେଲେ 21 into 21, ତ 10 ଇଣ୍ଟୁ 42 କେତେ ଆସିବ? 420। ତ ଏଟାକୁ ବି ଗୁଣନ କରିଦେବା, 21 21 କେତେ ହେବ? 441 ମାଇନସ୍ 420, ବୁଝିଲା? ତ କେତେ ଆସିବ? ତାକୁ ମାଇନସ୍ କରିଦେଲେ କେତେ ଆସିବ? 21, ବୁଝିଲା? ତାହେଲେ ଆମେ ଲେଖିପାରିବା କେତେ ଦେଇଥିଲା? S41। ତ S41ଟା କେତେ ଆସିବ? S41 equal to 21। Answer ହେଲା ଏଇଟା, ବୁଝିଲା?